ମିଠା ମକା ହେଉ ବା ନର୍ମାଲ ମକା ହେଉ, ମାର୍କେଟରେ ମିଳୁଥିବା ଫ୍ରେଶ୍ ମକା ଘରକୁ ଆଣନ୍ତୁ। ଏହି ମକାରେ ବିନା ଛଣାରେ ତିଆରି କରନ୍ତୁ ଟେଷ୍ଟି ଚିଲି ଗାର୍ଲିକ୍ କର୍ନ। ଏହି ଚଟପଟି ଓ ସୁଆଦିଆ ରେସିପିଟି ଆପଣ କମ୍ ସମୟ ଏବଂ ସହଜରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପିରେ ମୁଁ ଆଜି ମାର୍କେଟରୁ ତିନୋଟି ମିଠା ମକା, ମାନେ ସୁଇଟ୍ କର୍ନ ତିନୋଟି ଆଣିଛି। ତାକୁ ଏମିତି ଭାବରେ ଚୋପା ଆମେ ବାହାର କରିଦେବା ପ୍ରଥମେ। ଭିତରେ ଯେଉଁ ସୂତା ଅଂଶ ତାର ଥାଏ, ପରିଷ୍କାର କରି କାଢ଼ି ଦେଇ ତାକୁ ଭଲ କରି ତାପରେ ଧୋଇଦେବା। ଧୋଇକିରି ତାକୁ ମୁଁ ଦୁଇ ଦୁଇ ଗଡ଼ କରିଦେଲି। ଗୋଟେ ଗୋଟେ ମକାକୁ ପ୍ରେସର କୁକରରେ ନେଇଗଲି ସିଝେଇବା ପାଇଁ। ଆବଶ୍ୟକ ଅନୁଯାୟୀ ଦେଇଦେଲି ଲୁଣ, ମକାକୁ ଚାହିଁକିରି ପାଣି ଦେଇଦେଲି। ଯେତିକି ସିଝିବା ପାଇଁ ଆମର ପାଣି ଦରକାର, ପାଣି ଦେଇ ଦେଇକିରି ମୁଁ ପ୍ରେସର କୁକର ଲିଡ଼୍ ଦେଇଦେଲି। ଦେଇକିରି ଗ୍ୟାସ୍ରେ ବସେଇ ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଦେଇ ସିଝେଇଦେବା। ଗ୍ୟାସ୍କୁ ବନ୍ଦ କରିଦେବା, ନର୍ମାଲ୍ ଗ୍ୟାସ୍ ରିଲିଜ୍ କରିଦେବା। ଦେଖନ୍ତୁ, ଆମର ଗ୍ୟାସ୍ ରିଲିଜ୍ ହେଲା ପରେ ଲିଡ଼୍ ଖୋଲିଦେଲି ମୁଁ। ଆମର ମକାଟି ଭଲ ଭାବରେ ସିଝି ଯାଇଛି। ମକାକୁ ଏବେ ପୁରା ଥଣ୍ଡା କରିଦେବା। ଥଣ୍ଡା ମକାକୁ ଆମେ ଯେଉଁ ସିଝିଛି ମକାଟି, ତାକୁ ସାଇଡ଼ରୁ ସାଇଡ଼ରୁ ଏମିତି ଛୁରୀରେ ଆମେ ତା'ର ମଞ୍ଜିକୁ ସବୁ କାଢ଼ିକିରି ଅଲଗା କରିଦେବା। ଏହିପରି ଭାବରେ ସବୁ ମଞ୍ଜି ମୁଁ କାଢ଼ିଦେଲି। ମୋର ଗୋଟିଏ ବଡ଼ ଗିନାରେ ଗୋଟିଏ ଗିନା ହେଲା ମକା ମଞ୍ଜି। ଏଇ ମକା ମଞ୍ଜିକୁ ନେଇକରି ମୁଁ ଆଜି କରିବି ମୋର ଚିଲି ଗାର୍ଲିକ୍ କର୍ନ। ସେଥିପାଇଁ ଗୋଟେ ସସ୍ ମୁଁ ତିଆରି କଲି। ସସ୍ରେ ମୁଁ ନେଲି 2 ଟି ସ୍ପୁନ୍ ନେଲି ସୋୟା ସସ୍, 1 ଟି ସ୍ପୁନ୍ ନେଲି ଗ୍ରୀନ୍ ଚିଲି ସସ୍, 1 ଟି ସ୍ପୁନ୍ ନେଲି ରେଡ଼୍ ଚିଲି ସସ୍, 2 ଟି ସ୍ପୁନ୍ ନେଲି ଆମର ଟମାଟୋ ସସ୍, 1 ଟି ସ୍ପୁନ୍ ନେଲି ଭିନେଗାର। ଏସବୁକୁ ନେଇକରି ଭଲ ଭାବରେ ମିଶାଇ ତାପରେ କିଛି ପାଣି ଦେଇ ସସ୍କୁ ଟିକେ ପତଳା କରିଦେଲି। କରିକିରି ମୁଁ ରଖିଲି। ଆଉ ମୋର ମକାର ପରିମାଣକୁ ନେଇକରି ଆଜିର ସସ୍ଟି ମୁଁ ତିଆରି କଲି। ସସ୍ଟି ତ ତିଆରି ହେଇଗଲା। ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ନେକ୍ସଟ ଷ୍ଟେପ୍ରେ ଗୋଟେ ମୋଟା କରେଇ ଆପଣ ନେବେ ସବୁବେଳେ। କରେଇରେ 2 ଚାମଚ ତେଲ ମୁଁ ଦେଇଦେଲି। ହାଇ ଫ୍ଲେମ୍ରେ ଆମେ ୟାକୁ ଏବେ ରାନ୍ଧିବା। ତେଲଟି ପୁରା ଗରମ ହେଇଯିବା ପରେ 2 ଚାମଚ ଛୋଟ ଛୋଟ କଟା ହେଇଥିବା ମୁଁ ନେଇଗଲି ରସୁଣ। ଆପଣ ରସୁଣକୁ ଟିକେ ହାଲକା ଭାବରେ ଭାଜିବେ। ଆଉ ଯେତିକି ରସୁଣ ନେବେ, ତିନି ଭାଗ ଯଦି ରସୁଣ ନେଲେ ଗୋଟିଏ ଭାଗ ଅଦା ଆମେ ନେବା। ଛୋଟ ଛୋଟ କଟା ହେଇଥିବା ଅଦା ନେଇଗଲି ମୁଁ ଅଧା ଚାମଚ ଖଣ୍ଡେ। ଅଦାକୁ ରସୁଣକୁ ଟିକେ ହାଲକା ଭାବରେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା କାଟିକିରି ମୁଁ ନେଲି, ଗୋଟିଏ ଚାମଚ ନେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେବେ। କଞ୍ଚା ଲଙ୍କାକୁ ବି ଟିକେ ଭାଜିଦେବା ହାଲକା ଭାବରେ। ବେଶୀ ଭାଜିବାନି କୌଣସି ଜିନିଷକୁ, ପୁରା ହାଲକା ହାଲକା କରି ଭାଜିଦେବା। ତାପରେ ଛୋଟ ଛୋଟ କାଟିକି ରଖିଥିବା ପିଆଜ 3ରୁ 4 ଚାମଚ ମୁଁ ନେଲି। ପିଆଜକୁ ବି ଟିକେ ଆମେ ଟ୍ରାନ୍ସଲ୍ୟୁସନ୍ ହେବା ଯାଏଁ ଭାଜିବା। ବେଶୀ ମାନେ ବ୍ରାଉନ୍ କରିକିରି ଭାଜିବାନି ପିଆଜକୁ ଆମେ। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଛୋଟ ଛୋଟ କାଟିକିରି କ୍ୟାପ୍ସିକମ୍ ରଖିଥିଲି, 3ରୁ 4 ଚାମଚ ଦେଇଦେଲି କ୍ୟାପ୍ସିକମ୍। ଏବେ କ୍ୟାପ୍ସିକମ୍କୁ ଆମେ ପିଆଜ ସହିତ ଭାଜିବା। ଟିକେ କ୍ରଞ୍ଚି ଥିବ, ଏହିପରି ଭାବରେ ଆମେ କ୍ୟାପ୍ସିକମ୍କୁ ଭାଜିବା। କ୍ୟାପ୍ସିକମ୍ ଆମର ଟିକେ ଭାଜି ହେଇ ଆସିଲା ପରେ ସେଇଥିରେ ସସ୍ ଯେଉଁ ଗୋଳେଇକିରି ଆମେ ରଖିଥିଲେ, ସେଇ ସସ୍କୁ ଏବେ ଦେଇଦେବା। ସସ୍କୁ ଟିକେ ଫୁଟେଇଦେବା। ସସ୍ ଟିକେ ଫୁଟିଗଲା ପରେ ଆମର ଯେଉଁ କର୍ନ ଆମେ ଛଡ଼େଇକି ରଖିଛେ ଗୋଟେ ଗିନାରେ, ସେ କର୍ନକୁ ଏବେ ସସ୍ରେ ପକାଇଦେବା। ହାଇ ଫ୍ଲେମ୍ରେ ଆମେ ସସ୍ ସହିତ କର୍ନକୁ ଭଲ ଭାବରେ ଭାଜିବା। ଏବେ ତାକୁ ଏମିତି ଭାବରେ ଭାଜିବା, ପୁରା ଶୁଖିଲା କରିବାନି କର୍ନକୁ। ଆମର ସସ୍ ସହିତ ଟିକେ ଲଟପଟ ହେଇ ରହିଥିବ କର୍ନଟି, ଏହିପରି ଭାବରେ ଆମେ କର୍ନକୁ ଭାଜିଦେବା। କର୍ନ ଆମର ପରଫେକ୍ଟ ଟେକ୍ସଚର୍ ଆସିବା ଯାଏଁ ଆମେ କର୍ନକୁ ଏମିତି ସସ୍ ସହିତ ଓଲଟପାଲଟ କରି ଗୋଳେଇ ଦେବା। ତାପରେ ଛୋଟ ଛୋଟ କାଟିକି ରଖିଥିଲି ମୁଁ ଧନିଆ ପତ୍ର, ଟିକେ ପକାଇ ଦେଇ କର୍ନ ସହିତ ଟିକେ ଗୋଳେଇ ଦେଲି। ଗୋଲମରିଚ ଗୁଣ୍ଡ ଟିକେ କ୍ରସ୍ କରି ମୁଁ ଦେଇଦେଲି। ଆପଣ ଗୋଲମରିଚ ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ କେତିକି ରାଗ ଖାଇବେ ଦେଇଦେବେ। ଚିଲି ଫ୍ଲେକ୍ସ ଟିକେ ଦେଇଦେବେ। ତାପରେ ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସକୁ ଆମେ ଭଲ ଭାବରେ କର୍ନ ସହିତ ଗୋଳେଇ ଦେବା। ଏ ଗରମ ଗରମ କର୍ନକୁ ଗୋଟେ ସର୍ଭିଂ ଡିସ୍କୁ କାଢ଼ିଦେବେ। ସର୍ଭିଂ ଡିସ୍ରେ ପୁଣି ଟିକିଏ ଚିଲି ଫ୍ଲେକ୍ସ ଆପଣ ପକାଇଦେବେ, କଟା ହେଇଥିବା ଧନିଆ ପତ୍ର ଦେଇଦେବେ, ରୋଷ୍ଟେଡ଼ ଆମର ରାଶି ଦେଇଦେବେ ତା ଉପରେ। ତାକୁ ଦେଇ ଗରମ ଗରମ ସନ୍ଧ୍ୟାବେଳିଆ ସ୍ନାକ୍ସ ହିସାବରେ ଖାଆନ୍ତୁ। ଆପଣଙ୍କର ଖାଇବା ସହିତ ଗୋଟେ ସାଇଡ଼୍ ଡିସ୍ ଭାବରେ ଖାଇପାରିବେ। ଏହିପରି ଭାବରେ ଗୋଟେ ଅତି ସୁଆଦିଆ ଟେଷ୍ଟି ଚିଲି ଗାର୍ଲିକ୍ କର୍ନ ଆମେ କମ୍ ସମୟରେ ପ୍ରସ୍ତୁତ କରିପାରିବା। ଆପଣ ବି ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।